ଖଲ୍ଲିକୋଟ ବିଧାନସଭା ମଣ୍ଡଳୀ କଥା କହିବା, ଦିନକୁ ଦିନ ବଳ ଗୋଟେଇବାରେ ଲାଗିଛି ବିଜେପି। ଦୀର୍ଘ ଏକ ମାସ ଧରି ଖଲ୍ଲିକୋଟ ବିଜେପି ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଖଲ୍ଲିକୋଟ ତଥା ଆଖପାଖ ପଞ୍ଚାୟତର ହଜାର ହଜାର କର୍ମୀ ଶଙ୍ଖ ଦଳକୁ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କିନ୍ତୁ ଗତକାଲି ମିଶ୍ରଣ ପର୍ବର ଚିତ୍ର କିଛି ଭିନ୍ନ ଥିଲା। ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବାସଭବନ ନିକଟରେ ଖଲ୍ଲିକୋଟ ଏନ୍ଏସି ଓ କେଶପୁର ପଞ୍ଚାୟତର 1000 ଉର୍ଦ୍ଧ୍ୱ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଖଲ୍ଲିକୋଟ ଏନ୍ଏସିର ଯୁବନେତା ସାନ ପଟ୍ଟନାୟକ ଓ କେଶପୁର ପଞ୍ଚାୟତର ସମିତି ସଭ୍ୟ ଉଲ୍ଲାସ ପରିଡ଼ା ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ଏକ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ବାଜା ବାଜିଲା, ବାଣ ଫୁଟିଲା, ଜୟ ଶ୍ରୀରାମ ଓ ଭାରତ ମାତା କି ଜୟ ନାରାରେ ଉଛୁଳି ପଡୁଥିଲା ମିଶ୍ରଣ ପର୍ବର ମାହୋଲ। 1000 ଉର୍ଦ୍ଧ୍ୱ କର୍ମୀଙ୍କ ଭାଜପାରେ ଯୋଗଦେବା ପରେ ଏକ ବିଶାଳ ଶୋଭାଯାତ୍ରା ଖଲ୍ଲିକୋଟ ସହର ପରିକ୍ରମା କରିଥିଲା। ଏହି ପରିକ୍ରମାରେ କର୍ମୀମାନେ ଏକ ଜେସିବି ଉପରେ ଚଢ଼ି ବିଜେପିର ପଦ୍ମଫୁଲ ବାନା ଓ ବଜରଙ୍ଗ ବାନାଙ୍କୁ ଉଡ଼ାଇଥିଲେ।
ମୁଁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ପଥରା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସକଳେଶ୍ୱର ଦାସ। ଦେଖନ୍ତୁ, ସାରା ଭାରତବର୍ଷରେ ଗୋଟେ ପରିବର୍ତ୍ତନର ସ୍ୱର ଆଜି ଜାଗ୍ରତ ହେଇଛି ଯେ ଭାରତର ବିକାଶ, ଭାରତର ଐତିହ୍ୟ, ଭାରତର ସୁରକ୍ଷା, ଏହାର ଦାୟିତ୍ୱ ଜଣେ ନରେନ୍ଦ୍ର ମୋଦି, ଏକ ପ୍ରଧାନମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ନେଇଛନ୍ତି। ଆଉ ଓଡ଼ିଶାରେ ଦୀର୍ଘ ଏ ଯେଉଁ ଗୋଟେ ରାକ୍ଷସ ସରକାର, ଯେଉଁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସରକାର, ଯେ ଗୋଟେ ବିକେ କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକି ଯେଉଁ ଲୁଟ୍ ତରାଜ ଚାଲିଛି, ତା'ର ଅତିଷ୍ଠ ହୋଇ ଏ ଯେଉଁ 50 ବର୍ଷ ଧରି ବିଜୁ ଜନତା ଦଳ ଏ ଖଲ୍ଲିକୋଟକୁ ତାଙ୍କ ନିଜ କବ୍ଜାରେ ରଖୁଥିଲା, ରାଣୀମାଙ୍କ ଇଙ୍ଗିତରେ ହିଁ ଚାଲୁଥିଲା। ବର୍ତ୍ତମାନ ରାଣୀମା ଦେହାନ୍ତ ପରେ ଏ ଯେଉଁ ରାଣୀ ଲିଗାସା କର୍ମୀ ଆମେ ଥିଲୁ, ଆମେ ମନସ୍ଥ କଲୁ, ଏ ଯେଉଁ ବିଧାୟିକା ରାଣୀଙ୍କର ଅପାତ୍ରରେ ଦାନ ଯେଉଁ କରିଥିଲେ ଏ ବିଧାୟିକାଙ୍କୁ, ସେ ଲୋକଙ୍କୁ ସମାନ ମୌଳିକ ସୁବିଧା ଯୋଗାଇ ପାରିଲାନି।
ମୁଁ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ସେଠୀ, ପୂର୍ବତନ ବିଧାୟକ, ଏଇ ଖଲ୍ଲିକୋଟରୁ ଦୁଇ ଦୁଇ ଥର ମୁଁ ନିର୍ବାଚିତ ହେଇଛି ଏବଂ ବର୍ତ୍ତମାନ 2024ରେ ଭାରତୀୟ ଜନତା ପାର୍ଟିରୁ ମୁଁ ପ୍ରାର୍ଥୀ ହେଇଛି ଆପଣଙ୍କ ବିଧାୟକ ଭାବେ। ଆଉ ଆଜି ମିଶ୍ରଣ ପର୍ବ ହେଲା, ଭଲ ମିଶ୍ରଣ ପର୍ବଟିଏ ହେଲା।
ମୋ ନାଁ ହେଲା ପ୍ରଦୀପ୍ତ କୁମାର ପଟ୍ଟନାୟକ ଆଉ ମୋତେ ସାନ ପଟ୍ଟନାୟକ ହେଲେ ଖଲ୍ଲିକୋଟ ସମସ୍ତେ ପରିଚୟ। କାରଣ ହେଲା, ରାଣୀଙ୍କର ଗଡ଼ରେ ରାଣୀଙ୍କର ସମ୍ମାନ ସରିଲା, ରାଣୀଙ୍କର ରାଜନୀତି ସରିଲା, ସେଇଟା ଆମେ ଅନୁଭବ କଲୁ।
ଖଲ୍ଲିକୋଟର ସକଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।